କେନ୍ଦୁଝର ଜିଲ୍ଲା ଘଟଗାଁ ବନବିଭାଗ ପକ୍ଷରୁ 71ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଆଜି ବନବିଭାଗ ପକ୍ଷରୁ ଘଟଗାଁ ଥାନା ପରିସରରେ ବନମହୋତ୍ସବ ପାଳିତ ହୋଇଛି। ଘଟଗାଁ ବନବିଭାଗ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଘଟଗାଁ ପୋଲିସ କର୍ମଚାରୀ, ବନବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଥାନା ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ସପ୍ତାହେ ବ୍ୟାପୀ ଏହି ବନମହୋତ୍ସବକୁ ବିଭିନ୍ନ ସ୍ଥାନରେ ପାଳନ କରାଯିବ ବୋଲି ଘଟଗାଁ ରେଞ୍ଜର ପ୍ରକାଶ କରିଛନ୍ତି।
ତମ ବନମହୋତ୍ସବ ପାଳନ କରୁଛୁ। ଆଜି ଦ୍ୱିତୀୟ ଦିନ। ଆଜି ଆମେ ଏଇ ଦ୍ୱିତୀୟ ଦିନରେ ଘଟଗାଁ ଥାନା ପରିସରରେ ପାଳନ କରୁଛୁ। ଏଠି ସମସ୍ତଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସମସ୍ତେ ମିଳିମିଶି ପରିବେଶ ପାଇଁ ଗଛଟିଏ ଲଗାଇବା, ତାର ସୁରକ୍ଷା କରିବା, ତାର ଯତ୍ନ ନେବା।